କଣଟା ଖୋଲିବି? ଥଣ୍ଡା ଲାଗୁଛି ବୋଲି ବନ୍ଦ
ଆଣିଲୁ ଟିକେ। ତୁ ବନେଇଛୁ ସବୁ ଡ୍ରଇଂ?
ତା ଭିତରେ ଭାତ ଅଛି।
ଆରେ, ଡ୍ରଇଂ ବୁକ୍ ଭିତରେ ଭାତ ଅଛି ରେ, କଣ ବୁଝୁଛୁ? ଯା ଆଣିବେ।
ଚାବି ଦେଲେ ସେ ଡ୍ରଇଂ ବୁକ୍ ଟା ବାହାର କରିବ ନୂଆଟା।
ମାନେ ତିଜୋରିରେ ରଖୁଛନ୍ତି ମୋ ଡ୍ରଇଂ ବୁକ୍।
ଆରେ, ସିଏ ଛୋଟଟା।
କାଲି ତୋତେ ବରା ବନେଇ ଆସେ? ମୁଁ ଆଟ ବେଶୀ ଭଲ ବନାଏ।
ନା ନା, ତୁ ଗୋଟେ ବରା ନଉନୁ ଭାଇ, ବରା ନଉନୁ, ବରା ନଉନୁ, ଖାଇବୁନୁ?
ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଭିଡ଼ିଓକୁ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଉ ଏଇ ଭିଡ଼ିଓ ଥିଲା ସଣ୍ଡେ ସନ୍ଧ୍ୟାବେଳର, ଯେଉଁ ଆମ ଘରକୁ ଆସିଛନ୍ତି ଗେଷ୍ଟ, ମାନେ ମୋର ପିଇ ଶାଶୁ ହେବେ ଆଉ ତାଙ୍କର ଦୁଇଟା ଝିଅ ଆଉ ନଣନ୍ଦ ଭଣଜା ସମସ୍ତେ ଆସିଛନ୍ତି। ତାପରେ ତାଙ୍କୁ ଟିକେ ଚା ଜଳଖିଆ ଦେଇ ସାରିଲା ପରେ ଏଇଠି ରାତି ପାଇଁ ରୋଷେଇ କରୁଛି। ଛାଣି ସାରିଲିଣି, ଦୁଇଟା କୋବି ପଡ଼ିଗଲା, ମଞ୍ଚୁରିଆନ୍ କରିବି ବୋଲି, ଆଉ ରୁଟି ସହିତ ମଞ୍ଚୁରିଆନ୍, ସେଥିପାଇଁ ଛଣାଛଣି କରିଛି। ଏଗୁଡ଼ା ସବୁ କଟାକଟି କରିଦେଇଛି, କ୍ୟାପ୍ସିକମ୍, ପିଆଜ। ଆଉ ତାପରେ ଛଣାଛଣି କରିସାରିଲା ପରେ ତାପରେ ମୋର ପ୍ରୋସେସିଂ ଚାଲିବ। ସେ ପର୍ଯ୍ୟନ୍ତ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ।
ହଁ, ଗ୍ଲାସ୍ ଦେଇ ଦଉଛି। ଡୁନାକୁ ଏଇ ପ୍ଲେଟରେ ବସି ପଡ଼ିବ। ଡୁନାକୁ ଏଇ ପ୍ଲେଟରେ ବସି ପଡ଼ିବ। ସେ ମିହୁଲ ଆଇଲେ, ଡୁନା ଏଇ ପ୍ଲେଟରେ ବସ, ମିହୁଲ ଆସିଲେ ସେଇଠି ତମ ପାଖରେ ଖାଇବ। ଏଇଠି ପଳେଇ ଆସ। ମିହୁଲ ଆଇଲେ ଏଇଠି ବସିବ, ତମେ ଏଇଠି ବସ।
ବାପାକୁ ଡାକୁନୁ। ଏ ଲାଲା, ଏଇଠି ତାକୁ ଡାଲ, ସେ ଖାଉଥିଲା, ଉଠି ପଳେଇଲା।
ତମେ ଏଇଠି ବସ, ସେ ଖାଇଦଉ। କାହିଁକି?
ମୁଁ କାହା ସାଙ୍ଗେ ଖାଇବି?
ହଉ, ଏଇଠି ବସ, ଏଇଠି ବସ, ଏଇଠି ବସ।
ତୁମକୁ ପରା ମୁଁ କହିଲି କିଚେନ ସେଟ୍ରେ ଆଜି ବନେଇବ ପୁରୀ ଛୋଲା, ଦେଖୁନା।
ମୁଁ ଖାଇବି, ସେ ଖାଇଲେ ବୋଉ ଭାଇରେ ଖାଇଲେ ଖାଇବେ, ତମେ ଖା।
କଟକରେ ତରକାରୀ ସବୁ ଝୁଟା ହବ, ଏତେ ଖାଇବୁ ସବୁ।
କିଏ?
ଅଇଁଠା ହବ ସବୁ ଏତେ।
ହଁ, ସେ ଖାଇଦବନି ଡୁନା?
ଜାଣିଲୁ?
ମେଡ଼ିସିନ ଖାଇକି ଫେର 15-20 ମିନିଟ୍ ପରେ ଖାଇବି।
विदाउट लॉजिक तो खेल रहा है, विदाउट लॉजिक। रामा जितना फालतू है आप।
କଣ ଖାଉଛୁ ଧନ? ସେ କଣ ଥେନା? କେନ୍ ଲାଗୁଛି?
ଟେଷ୍ଟି।
ବଢିଆ।
ଆରେ ମାମା, ମୁଁ କଣ ପିନ୍ଧିକି ଆସିଥିଲି? ଆଜି ତମର ହ୍ୟାପି ନ୍ୟୁ ଇୟର, ସାନ ଆମ ସାଙ୍ଗରେ ବମ୍ ଫୁଟେଇବା।
ସାଇଡ କାଟି ଦିଆ।
ଏଇ ପଡ଼ି ପଡ଼ି।
मेरे वजन में और आपके वजन में बहुत फर्क है, तो ये सब फालतू बातें नहीं करने का। नहीं क्या?
ଚାଲି ଯିବା ସେଇ ବୁଦ୍ଧ ପାର୍କ। ତୁ ସିନା ସକାଳୁ ଗଲେ, ତୁ 3ଟା ରାତିରେ ଯାଉ।
ଏଇନେ ଆମେ ଚାଲିବା ଏଇଟା କି ଗଛ ବୋ?
ଚାଲ ଯିବା।
ଠାକୁର ଗଛ ଗୋଟେ नाम तो होगा, ठाकुर ଗଛ क्या होता है?
ଓହୋ।
କାନ୍ଦିବୁ ନା।
ଗେଲ କରିଦି, ଆମେ ପଳେଇବୁ।
ବୁଝିଲି।
ହଲୋ।
କାନ୍ଦିବ, କାନ୍ଦିବ ଡୁଲି।
ଛାଡ଼ିଦେ।
Happy New Year, bye.
ତାପରେ ସେମାନେ ଖାଇସାରିଲା ପରେ ସେମାନେ ଦିଦିଙ୍କ ଘରକୁ ଗଲେ। ମୋ ନଣନ୍ଦ ଯେଉଁ ଏଠି ପାଖରେ ଅଛନ୍ତି, ତାଙ୍କ ଘରକୁ ଗଲେ ଆଉ ବୋଉ ତାଙ୍କୁ ସେଇଠି ଛାଡ଼ିଦେବାକୁ ଗଲେ। ଏଇ ପର୍ଯ୍ୟନ୍ତ ଭିଡ଼ିଓ ହେଉଛି ସଣ୍ଡେର। ତାପରଠୁ ଯେଉଁ ଭିଡ଼ିଓ ଆସିବ ସେଇଟା ମଣ୍ଡେ।
ବାଏ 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 ବାଏ। କୁଆଡ଼େ ଯାଉଛୁ? ହଁ। ତୁ କଣ କରୁଛୁ? ହଁ।
ହଁ, କଣ କରୁଛୁ ତୁ? ଦେଖ, ବଢିଆ ଗୋ ଜୟ ଜଗନ୍ନାଥ। ଆଖି ଦିଟା କରିଛି, ଟୀକା ବି ଲଗେଇ ଦେଇଛି ଏଇଠି, କାନ ଦିଟା କରିଛି। ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି। ସେ ହସ ନାହିଁ, ବଢିଆ ହେଇଛି। ଆଉ ଓଠ ବି ନାଲି ଓଠ କରିଛି, ବଢିଆ ହେଇଛି। ଆଉ ଏବେ ଆଉ ଜଗନ୍ନାଥଙ୍କ ନାଲି ଓଠ ବା ଦେଖୁନୁ ହେଲା। ହଁ, ସବୁ। ହଁ, ବଢିଆ ହେଇଛି। ହଁ, ଭେରି ଗୁଡ। ହଁ। ବୋଉ, ସେଇଟା ଲଗେଇଲ। ହଁ।
ଏବେ ମୁଁ ଛାତକୁ ଟିକେ ଯାଉଛି। ମୋ ଝିଅ ଏବେ ଶୋଇଲା, ବୋଉ ତାଙ୍କର ଖାଇ ପିଇ ଶୋଇଛନ୍ତି। ମୁଁ ଏବେ ଟିକେ ଯାଉଛି ଛାତ ଉପରେ, କ'ଣ ଅଳ୍ପ ଲୁସିବି, ତାପରେ ଖାଇବି। ଖାଇଥିଲି ସକାଳେ ରୁଟି ଭଜା। ଚାଲନ୍ତୁ, ଏ ଲୁଗାପଟା ଟିକେ। ଏବେ ଟାଇମ୍ ଆସି ହେଲାଣି 4:30। ଏବେ ଖାଇବାକୁ ଆସିଲି। ଆଜି ମୋର ଖାଇବାରେ ହେଇଛି ପଖାଳ, ବାଇଗଣ ଭର୍ତ୍ତା, ବଡ଼ି ଭଜା, ମିକ୍ସଚର, ଶାଗ ଭଜା। ଆଜି ଗରମ ଭାତ ବି ହେଇଥିଲା, ଆଉ ଗୋଟେ ମୁଗ ଡାଲମା, ମୁଗ ଆଉ କ'ଣ ଆଳୁ ବାଇଗଣ ଏମିତି ପକେଇ ମୁଁ କରିଥିଲି। ମୋତେ ସେ ମୁଗ ଡାଲମା ଭଲ ଲାଗେନି, ମୁଁ ସେଥିପାଇଁ କହିଲି ମୋ ପାଇଁ ପଖାଳ ରଖିଦିଅ, ମୁଁ ପଖାଳ ଖାଇବି। ଆସିକି ହେଲାଣି ଟାଇମ୍ 4:30। ମୁଁ ଖାଇଦେବା ଜଲ୍ଦି ଜଲ୍ଦି, ଖାଇସାରିଲେ ପୁଣି କାମ। ଆଜି ସୋମବାର ବି ଅଛି, ମନ୍ଦିର ବୋଧେ ଯିବା, ଲିଙ୍ଗରାଜ ମନ୍ଦିର। ଜଲ୍ଦି ଖାଇଦେବି। ବଡ଼ିଟା କାହିଁ ଭଲ ଲାଗିଲାନି। ଏ କ'ଣ ତମକୁ କିଏ ଏତେ ଖାଲି ଫ୍ରିରେ ଦଉଛନ୍ତି?
ବୁବୁନ।
ସେ କିଏ? ଟୁଟୁ ଅଛି କି ସାଙ୍ଗରେ? ହଁ, କାଟ ପିଆଜ। ଡାକୁନ ହେଇଠି। ଶୁଣୁନି। କ'ଣ ଏତେ ପ୍ରକାର ଏକାଥରେ?
କଣ ତମ ଦହିବରା।
ସିଏ ଯାଉଛି କୁନି ବାଜିବ, ଆସେ ଧୀରେ ଆ। ହଉ, ଆସ। କ'ଣ ଖାଇବୁ ତୁ? ବସ ବସ, ଏଇଠି ବସ, ଖା, ବସ, ଦିଆହବ ଯାହା। ଏଇଟା ବୋଉର। ହଁ, କୁନୁ ଦଉଛି। ଦହିବରା ଖାଇବୁ ନା କ'ଣ ଖାଇବୁ କୁନୁ, କହ? ଦହିବରା। ହଉ, ଦଉଛି। ତୋର ଫେଭରେଟ୍ ଦହିବରା? ହଁ। ବାବା କହିବି ନେଇକି ଆସ।
ମୁଁ କ'ଣ ପାଗେଳି ତା ଦେହରେ ପକେଇଦେଲି ଭୁଲ। ଦଉଛି, ଦଉଛି, ରହିଯା, ମୁଁ ସେଇଟା ବନ୍ଦ କରିଦିଏ। ନେ, ଧର। ର, ମୁଁ ଦଉଛି ଧନ, ତୁ ଖା ତୋର, ମୁଁ ତାକୁ ଦଉଛି। ତୁ ଖା, ତୁ ଖା, ହଁ, ତୁ ଖା, ତୁ ତୋର ଖା, ନେ। ଦି ପ୍ରକାର ଆଳୁ କଷା, କୋଉଟା ଭଲ ଲାଗୁଛି ବୋଉ? କୋଉଟା ଭଲ ନା ତମେ ଏଇ ଆଳୁ କଷା ନେଇନ? ଆଉ ଟିକେ ନେବ? ଏବେ ମୁଁ ତରକାରୀ ତ କରିସାରିଥିଲି, କୋବି ତରକାରୀ, ଆଉ ଲିଙ୍ଗରାଜ ମନ୍ଦିର ବାହାରିଥିଲି। ଝିଅର ଏଇଠି ଗୋଟେ ଛୋଟ ପିଲାର ବର୍ଥଡ଼େ ଥିଲା, ସେ ଝିଅକୁ ଡାକିଥିଲା, ଝିଅ ପଳେଇଲା, ତ ଆମେ ପଳେଇଲେ ସେ ପୁଣି କାନ୍ଦିବ ବୋଲି ଆଉ ଯାଇନୁ। ଆଉ ବୋଉ ତାକୁ ନେଇକି ଯାଇଛନ୍ତି। ମୁଁ ତରକାରୀ ତ କରିସାରିଥିଲି, ପରଟା କରୁଛି, କରିକି ଆଉ ସେ ଖାଇସାରିଲେଣି, ଖାଉଛନ୍ତି ବସିକି। ଦେଇଦେବା ଏଇଟା। କେମିତି ହେଇଛି?
ବଢ଼ିଆ ହେଇଛି।
ଡାଲମା ଖାଅ ଟିକେ, ସକାଳେ ହେଇଥିଲା। ତାତିଥବ ଯୋଉ ଇଏଟା କଂସାଟା ଦେଖି। ଏବେ ଆଉ ପରଟା କରିବିନି, ରୁଟି କରିବି। ପରଟା ଖାଇ ପରଟା ଯାଉଛି କରିଦିଏ। ଆଉ ଏତିକିଟା ଅଛି,